ସମ୍ବଲପୁରରେ ପୀରବାବା ଛକରେ ବୋମା ମାଡ଼। ବୁଲେଟ୍ ଉପରେ ବୋମା ପକାଇଲେ ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ତଦନ୍ତ। ଏପଟେ ରାଜଧାନୀରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବ୍ରିଟ୍ କଲୋନୀରେ ଆତଙ୍କ, ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଆକ୍ରମଣ, ଭାଙ୍ଗିଲେ ଗାଡ଼ି ମୋଟର। ହାଜତରୁ ଦିଲ୍ଲୀ ଶାସନ ଆସିଲା କେଜ୍ରିଙ୍କ ଦ୍ୱିତୀୟ ନିର୍ଦ୍ଦେଶ। ମୋହଲ୍ଲା କ୍ଲିନିକ୍ରେ ମାଗଣା ଔଷଧ ପ୍ରଦାନ ନିଶ୍ଚିତ କରିବାକୁ ସରକାରୀ ମେସେଜ। ଆପ୍ କହିଲା, କେଜରିୱାଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ଥିଲେ ଏବଂ ରହିବେ। ସେପଟେ ନିଜର ଗିରଫକୁ ବେଆଇନ କହିଲେ କବିତା। ମାମଲାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଜର୍ମାନୀ ପରେ ଆମେରିକାର ଗୁରୁତ୍ୱ। ଗୋପାଳପୁର ପୋର୍ଟ କିଣିଲା ଆଦାନୀ ଗ୍ରୁପ୍। 3080 କୋଟି ଟଙ୍କାରେ ନେଲା 95%ର ସେୟାର। ଉପକୂଳରେ ବଢ଼ିବ ବନ୍ଦର ଭିତ୍ତିକ ବ୍ୟବସାୟ। ବାର୍ଷିକ 20 ନିୟୁତ ମେଟ୍ରିକ୍ ଟନ୍ ମାଲ ପରିବହନ କ୍ଷମତା। 2006ରୁ 30 ବର୍ଷ ପାଇଁ ବ୍ୟବସାୟିକ ରିହାତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2024ରେ 11.3 ନିୟୁତ ଟନ୍ ମାଲ କାରବାର ଲକ୍ଷ୍ୟ। ପାଠପଢ଼ାରେ ବାଧା ସୋସିଆଲ ମିଡିଆ। ଆମେରିକାରେ କଟକଣା। ଫ୍ଲୋରିଡା ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 14 ବର୍ଷରୁ କମ୍ ପିଲାଙ୍କୁ ବ୍ୟବହାର ମନା, ଆକାଉଣ୍ଟ ହେବ ସସ୍ପେଣ୍ଡ। 15 ଏବଂ 16 ବର୍ଷ ପିଲାଙ୍କୁ ନେବାକୁ ହେବ ଅଭିଭାବକଙ୍କ ଅନୁମତି। ଗଭର୍ଣ୍ଣର ଆଣିଛନ୍ତି ସ୍ୱତନ୍ତ୍ର ବିଲ୍। ଜାନୁଆରୀରେ ପାରିତ ହୋଇଛି ବିଧେୟକ। ନୂଆବର୍ଷ ପହିଲାରୁ ଆଇନ। ଅଧରାତିରେ ଆମେରିକାରେ ବଡ଼ ଅଘଟଣ। ବାଲ୍ଟିମୋରରେ ବ୍ରିଜ୍କୁ ପିଟିଲା ମାଲବାହୀ ଜାହାଜ। ନଦୀ ଗର୍ଭକୁ ତାସ ପତ୍ତା ଭଳି ଖସି ପଡ଼ିଲା ଫ୍ରାନ୍ସିସ୍ ସ୍କଟ୍ ନାମକ ଐତିହାସିକ ପୋଲ। ତଳକୁ ଖସି ଭାସିଗଲେ ଡଜନରୁ ଅଧିକ ଗାଡ଼ି ମୋଟର। 7ରୁ ଅଧିକ ଲୋକ ନିଖୋଜ ଥିବା ଅନୁମାନ। ଚାଲିଛି ଉଦ୍ଧାର କାର୍ଯ୍ୟ। ଏମର୍ଜେନ୍ସି ଜାରି, ଅନ୍ୟ ରାସ୍ତା ଧରିବାକୁ ଅପିଲ। ହେବନି ବିଜେପି ଅକାଳୀ ମେଣ୍ଟ, ଶିରୋମଣି ଅକାଳୀ ଦଳର ଘୋଷଣା। ସମାନ ନୁହେଁ ଦୁଇ ଦଳର ବିଚାରଧାରା। ଆସନ ସଂଖ୍ୟାକୁ ନୁହେଁ, ପଞ୍ଜାବର ଉନ୍ନତିକୁ ଦଳ ଦେଇଛି ପ୍ରାଥମିକତା। 20, 19, 20ରେ ଏନ୍ଡିଏ ମେଣ୍ଟରୁ ଓହରିଥିଲା ଅକାଳୀ ଦଳ। ଫଗୁଣରେ ଫଗୁର ଫୁଆରା, ରଙ୍ଗ ଖେଳିଲା ସାରା ଓଡ଼ିଶା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜମିଲା ହୋଲିର ଉତ୍ସବ। ଡିଜେ ଏବଂ ପାରମ୍ପରିକ ବାଜା ବାଣରେ ସେଲିବ୍ରେସନ। ଆକର୍ଷଣ ସାଜିଲେ ସେଲିବ୍ରିଟି। ଦୃଷ୍ଟି ଏବଂ ଶ୍ରୁତି ବାଧିତ ବି ପାଳିଲେ ହୋଲି। ଭାଇଚାରାର ସହରରେ ରଙ୍ଗ ମୌଜ, କଡ଼ା ପହରା ଦେଲା ପୋଲିସ। ଆଗକୁ ନିର୍ବାଚନ, ରାଜନୀତିରେ ଜମିଲା ହୋଲିର ରଙ୍ଗ। ରାଗରୁଷା ଭୁଲି ରଙ୍ଗ କଲା ଏକ। ବିଜେଡି, ବିଜେପି ଏବଂ କଂଗ୍ରେସ କ୍ୟାମ୍ପରେ ନାହିଁ ନଥିବା ଉତ୍ସାହ। ଶଙ୍ଖ ଭବନରେ ଝୁମିଲେ ନେତା ଏବଂ କର୍ମୀ। ରାଜ୍ୟ ବିଜେପି ଏବଂ କଂଗ୍ରେସ ଅଫିସରେ ଶୁଭେଚ୍ଛାର ଆସର। ସେପଟେ ଦୋଳ ମେଳନ ଗାଁ ରାଜନୀତିକୁ ଯୋଗାଇଛି ଖୋରାକ। ଜନତା ଜନାର୍ଦ୍ଦନଙ୍କ ସହିତ ଆଣିଛି ମିଶିବାର ସୁଯୋଗ।